ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ ଚାରୁ ଭାସ୍ୟମୟୀ ଜନନୀ ଜନନୀ ଜନନୀ। ଏହି ମାଟି ମା ଉଦ୍ଦେଶ୍ୟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି କବିତାଟି 1912ରେ ଉତ୍କଳ ସମ୍ମିଳନୀରେ ପ୍ରଥମେ ଗାନ କରାଯାଇଥିଲା। ଯଦିଓ ସେତେବେଳର ଓଡ଼ିଶା ଆଉ ଆଜିର ଓଡ଼ିଶା ମଧ୍ୟରେ ଅନେକ ତାରତମ୍ୟ। ସେତେବେଳେ ଖଣ୍ଡ ବିଖଣ୍ଡିତ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳ। ଆଜି କିନ୍ତୁ 1,55,707 ବର୍ଗ କିଲୋମିଟର ବ୍ୟାପୀ ଓଡ଼ିଶାର କ୍ଷେତ୍ରଫଳ। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଏକତ୍ରିତ ହେବାର ଏହି ଯାତ୍ରା କିନ୍ତୁ ଆଦୌ ସହଜ ନଥିଲା। କ'ଣ ସେହି ଯାତ୍ରା, ସଂକ୍ଷେପରେ ଜାଣିବା ଆଜିର ଏହି ବିଶେଷ ଉପସ୍ଥାପନା ବନ୍ଦେ ଉତ୍କଳ ଜନନୀରେ। ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଦିବସ ଅବସରରେ ଅର୍ଗସ୍ ନ୍ୟୁଜ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଉଡ୍ର, କଳିଙ୍ଗ, ଉତ୍କଳ, କୋଶଳ, ତୋଷଳ ଏମିତି କେତେ ଐତିହାସିକ ବିବର୍ତ୍ତନ ପରେ ଆମକୁ ମିଳିଛି ଆଧୁନିକ ଓଡ଼ିଶା। ନିଜ ମାଟି ଆଉ ଭାଷାର ସ୍ୱତନ୍ତ୍ରତା ପାଇଁ ଏଠାରେ ଘଟିଛି କେତେ ସଂଘର୍ଷ। ପ୍ରଥମେ ଆସନ୍ତୁ ନଜର ପକାଇବା ଇତିହାସର ସେହି ସବୁ ପୃଷ୍ଠାଗୁଡ଼ିକ ଉପରେ।
ବର୍ଷାନାମ ଭାରତଃ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଅର୍ଥାତ୍ ଭୂମଣ୍ଡଳରେ ଯେତେ ଦେଶ ଅଛି ସେଥିମଧ୍ୟରୁ ଭାରତ ହିଁ ଶ୍ରେଷ୍ଠ ଦେଶ ଏବଂ ଭାରତ ମଧ୍ୟରେ ଶ୍ରେଷ୍ଠ ହେଉଛି ଉତ୍କଳ ବା ଆଜିର ଓଡ଼ିଶା। ସମୃଦ୍ଧ ନୌବାଣିଜ୍ୟ, ଅନନ୍ୟ କଳା ସଂସ୍କୃତି ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଆସିଛି ଏହି ମାଟି। ପୁରାଣରୁ ଇତିହାସ ପର୍ଯ୍ୟନ୍ତ ଉଡ୍ଡୁ, ଉତ୍କଳ, କଳିଙ୍ଗ, ତ୍ରିକଳିଙ୍ଗ, କୋଶଳ, ତୋଷଳ, କଙ୍ଗୋଦ ଏମିତି କେତେ କେତେ ନାଁରେ ପରିଚିତ ହୋଇଛି ଏହି ଭୂଖଣ୍ଡ, ଯାହା ହେଉଛି ଆଜିର ଓଡ଼ିଶା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଏବଂ ପ୍ରଥମ ଶତାବ୍ଦୀରେ ସମ୍ରାଟ ଖାରବେଳ ଦକ୍ଷିଣ ଭାରତ ଏବଂ ଉତ୍ତର ପଶ୍ଚିମ ଭାରତର ଅନେକ ଅଞ୍ଚଳ ଜୟ କରି କଳିଙ୍ଗ ସହ ମିଶାଇଥିଲେ। ଦଶମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ ବର୍ତ୍ତମାନ ଓଡ଼ିଶାର ପଶ୍ଚିମ ଏବଂ ପୂର୍ବ ଭାଗ ସହ ଅନ୍ୟ ଅଞ୍ଚଳକୁ ମିଶାଇ ଏକ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରି ନିଜ ଶାସନ ଅଧୀନକୁ ଆଣିଥିଲେ। ସେହିପରି ପଞ୍ଚଦଶ ଶତାବ୍ଦୀରେ ଗଜପତି କପିଳେନ୍ଦ୍ର ଦେବ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ଓଡ଼ିଶାର ସୀମାକୁ ବୃଦ୍ଧି କରିଥିଲେ। ଓଡ଼ିଶାର ସୀମାକୁ ବୃଦ୍ଧି କରି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକଳ ବର୍ଗେଶ୍ୱର ଉପାଧି ଧାରଣ କରିଥିଲେ। ସେଥିପାଇଁ ଓଡ଼ିଶାର ସୀମା ଉତ୍ତରରେ ଗଙ୍ଗାରୁ ଦକ୍ଷିଣରେ ଗୋଦାବରୀ ଏବଂ ପୂର୍ବରେ ସମୁଦ୍ର ତଟରୁ ପଶ୍ଚିମରେ ଅମରକଣ୍ଟକ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା ବୋଲି ପ୍ରାୟତଃ କୁହାଯାଇଥାଏ। ଆଦିବାସୀ ବହୁଳ ଓଡ଼ିଶାରେ ଅନେକ କଥିତ ଭାଷା ଓ ଉପଭାଷା ଥିଲେ ମଧ୍ୟ ପ୍ରମୁଖ କଥିତ ଏବଂ ଲିଖିତ ଭାଷା ହେଉଛି ଓଡ଼ିଆ। ଅନ୍ୟ ଭାଷା ପରି ଓଡ଼ିଆ ଭାଷା ମଧ୍ୟ ଅନେକ ବିବର୍ତ୍ତନ ଦେଇ ଗତି କରିଛି। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମଧ୍ୟ ବିଭିନ୍ନ ସମୟରେ ବାହ୍ୟ ଆକ୍ରମଣର ଶିକାର ହୋଇ ନିଜର ଅସ୍ମିତା ହରାଇଛନ୍ତି। 1568 ଖ୍ରୀଷ୍ଟାବ୍ଦର ଗୋହିରା ଟିକିରି ଯୁଦ୍ଧରେ ଉତ୍କଳର ଶେଷ ନରପତି ମୁକୁନ୍ଦ ଦେବଙ୍କ ପରାଜୟ ଏବଂ ନିଧନ ସହ ପରାଧୀନ ହୋଇଥିଲା ଏହି ବିଶାଳ ଭୂଖଣ୍ଡ। ସେହି ସମୟରୁ ପ୍ରଥମେ ଆଫଗାନ, ପରେ ମୋଗଲ ଏବଂ ସେମାନଙ୍କ ପରେ ମରହଟ୍ଟାମାନେ ଓଡ଼ିଶାକୁ ଶାସନ କରି ଏ ଜାତିର ସ୍ୱାଭିମାନକୁ ଭୂଲୁଣ୍ଠିତ କରିଥିଲେ। ଶେଷରେ 1803ରେ ବ୍ରିଟିଶମାନଙ୍କ ହାତକୁ ଗଲା ଓଡ଼ିଶାର ଶାସନ ଦାୟିତ୍ୱ। ସେମାନେ ନିଜ ସୁବିଧା ଦୃଷ୍ଟିରୁ କେବଳ କଟକ, ପୁରୀ ଓ ବାଲେଶ୍ୱରକୁ ନିଜ ପ୍ରତ୍ୟକ୍ଷ ଶାସନ ଅଧୀନରେ ରଖି ଦେଶୀୟ ଗଡ଼ଜାତ ରାଜ୍ୟଗୁଡ଼ିକୁ ନିଜର ପଲିଟିକାଲ ଏଜେଣ୍ଟ ମାଧ୍ୟମରେ ଶାସନ କରୁଥିଲେ। ଏହାଫଳରେ ରାଜନୈତିକ ଦୃଷ୍ଟିକୋଣରୁ ଖଣ୍ଡ ଖଣ୍ଡ ହୋଇପଡ଼ିଥିଲା ଓଡ଼ିଶା। ବର୍ତ୍ତମାନ ଓଡ଼ିଶାର ପଶ୍ଚିମ ଭାଗକୁ ମଧ୍ୟପ୍ରଦେଶ ତଥା ସେଣ୍ଟ୍ରାଲ ପ୍ରୋଭିନ୍ସରେ, ଓଡ଼ିଶାର ଦକ୍ଷିଣ ଭାଗକୁ ମାଡ୍ରାସ ପ୍ରଦେଶ ଏବଂ ପୂର୍ବ ଉତ୍ତର ଭାଗକୁ ବେଙ୍ଗଲ ପ୍ରୋଭିନ୍ସ ବା ପ୍ରେସିଡେନ୍ସି ସହ ମିଶାଇ ଦେଇଥିଲେ ବ୍ରିଟିଶ ପ୍ରଶାସନ। ଏହାଫଳରେ ଓଡ଼ିଆ ବଦଳରେ ସମ୍ପୃକ୍ତ ଅଞ୍ଚଳର ଭାଷାକୁ ମଧ୍ୟ ଲୋକଙ୍କ ଉପରେ ଲଦି ଦିଆଗଲା। ଓଡ଼ିଶାର ପଶ୍ଚିମ ଭାଗରେ ଶିକ୍ଷାନୁଷ୍ଠାନ, କୋର୍ଟ କଚେରୀ ଏବଂ ସରକାରୀ ଦପ୍ତରରେ ଜବରଦସ୍ତ ହିନ୍ଦୀ ଭାଷାର ପ୍ରଚଳନ, ଦକ୍ଷିଣ ଭାଗରେ ତେଲୁଗୁ ଭାଷା ଏବଂ ପୂର୍ବ ତଥା ଉତ୍ତର ଭାଗରେ ବଙ୍ଗ ଭାଷାର ପ୍ରଚଳନ ଓଡ଼ିଆମାନଙ୍କ ଅସ୍ମିତା ଉପରେ କୁଠାରଘାତ ଥିଲା ଯେମିତି। ଏହା ଲୋକଙ୍କ ମନରେ ନିଜ ଭାଷା ସଂସ୍କୃତିର ସୁରକ୍ଷାକୁ ନେଇ କ୍ରୋଧର ନିଆଁ ଜଳାଇଥିଲା। ଅପରପକ୍ଷରେ 1866 ମସିହାର ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଏକ ବଡ଼ ଭୂଭାଗରୁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଛଡ଼ାଇ ନେଇଥିଲା ଜୀବିକା। କଙ୍କାଳ ସାର ଓଡ଼ିଆମାନେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଥିବା ବେଳେ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଭଳି କେତେକ କୁଚକ୍ରୀ ବଙ୍ଗୀୟମାନଙ୍କର ଅଭିଯାନ ଓଡ଼ିଆ ଗୋଟିଏ ସ୍ୱତନ୍ତ୍ର ଭାଷା ନୁହେଁ, ସଚେତନ ସ୍ୱାଭିମାନୀ ଓଡ଼ିଆଙ୍କୁ ଗଭୀର ଆଘାତ ଦେଇଥିଲା। ସେମାନଙ୍କ ମନରେ ସୃଷ୍ଟି କରିଥିଲା କ୍ରୋଧ, ଯାହା ପୁଞ୍ଜୀଭୂତ ହୋଇ ପରବର୍ତ୍ତୀ ସମୟରେ ଏକ ବିରାଟ ଆନ୍ଦୋଳନର ରୂପ ନେଇଥିଲା। ଏହି ଆନ୍ଦୋଳନ ଓଡ଼ିଆ ଭାଷାର ସୁରକ୍ଷା ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସୃଷ୍ଟି କରିଥିଲା ସମ୍ଭାବନା।
ଓଡ଼ିଆ ଭାଷା ଓ ଓଡ଼ିଆ ଜାତୀୟତାର ସୁରକ୍ଷା ପାଇଁ ସେତେବେଳେ ଆଗେଇ ଆସିଥିଲେ ଅନେକ ବ୍ୟକ୍ତିବିଶେଷ, ଗଢ଼ି ଉଠିଥିଲା ଅନେକ ଅନୁଷ୍ଠାନ। ଏପରିକି ପ୍ରକାଶ ପାଉଥିବା ବିଭିନ୍ନ ପତ୍ରପତ୍ରିକା ମଧ୍ୟ ଓଡ଼ିଆଙ୍କ ଭିତରେ ଆଣିଥିଲେ ନବଜାଗରଣ।
ଗୋଟିଏ ଜାତି ଗଢ଼ିବାରେ ଭାଷା ପାଲଟିଥାଏ ପ୍ରମୁଖ ମାଧ୍ୟମ। ଭାଷା ହିଁ ଜାତିର ପରିଚୟ। ଭାଷା ପ୍ରେମ ଏବଂ ଭାଷାର ଆକର୍ଷଣ ଧର୍ମ ସମ୍ପ୍ରଦାୟରୁ ଉର୍ଦ୍ଧ୍ୱରେ। ବ୍ରିଟିଶ ଶାସନ ଏବଂ ପଡ଼ୋଶୀ ଅଣଓଡ଼ିଆ ଭାଷାଭାଷୀଙ୍କ ଓଡ଼ିଆ ଭାଷା ମାରଣ ନୀତି ସ୍ୱାଭିମାନୀ ଓଡ଼ିଆ ଭାଷୀଙ୍କ ମଧ୍ୟରେ ସୃଷ୍ଟି କରିଥିଲା ବିଦ୍ରୋହର ନିଆଁ। ସେମାନେ ଏହା ବିରୋଧରେ ସଂଗଠିତ ହେବାକୁ ଲାଗିଲେ। ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥିଲା ଓଡ଼ିଆ ଭାଷା ସୁରକ୍ଷା ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଆନ୍ଦୋଳନ। 1875ରେ ବାଲେଶ୍ୱରର ରାଜା ଶ୍ୟାମାନନ୍ଦ ଦେ, ବୈକୁଣ୍ଠନାଥ ଦେ ଏବଂ ବିଚିତ୍ରାନନ୍ଦ ଦାସ ପ୍ରମୁଖ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବଙ୍ଗର ତତ୍କାଳୀନ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ପ୍ରଦାନ କରିଥିଲେ ସ୍ମାରକପତ୍ର। ଆନ୍ଦୋଳନକୁ ଶକ୍ତି ଯୋଗାଇବା ପାଇଁ 1882ରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଓଡ଼ିଶାର ପ୍ରଥମ ରାଜନୈତିକ ମଞ୍ଚ ଉତ୍କଳ ସଭା ବା ଓଡ଼ିଶା ଆସୋସିଏସନ୍ ଗଠନ ହୋଇଥିଲା। ସେପଟେ ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷାର ଉଚ୍ଛେଦ ଏବଂ ହିନ୍ଦୀ ଭାଷାର ପ୍ରଚଳନ ଆରମ୍ଭ କରାଯାଇଥିବାରୁ ତୀବ୍ର ଅସନ୍ତୋଷ ଓ ଜନ ଆନ୍ଦୋଳନ ଦେଖାଦେଇଥିଲା। ସ୍ୱଭାବ କବି ଗଙ୍ଗାଧର ମେହେର, ଧରଣୀଧର ମିଶ୍ର, ସୋମନାଥ ଦାସ, ମଦନମୋହନ ମିଶ୍ର, ବ୍ରଜମୋହନ ପଟ୍ଟନାୟକ, ବଳଭଦ୍ର ସୁପକାର, ଶ୍ରୀପତି ମିଶ୍ର, ବୈକୁଣ୍ଠନାଥ ପୂଜାରୀ, ଉମାବଲ୍ଲଭ ଦାସ, ଚନ୍ଦ୍ରଶେଖର ବେହେରା, ମହନ୍ତ ବିହାରୀ ଦାସ ପ୍ରମୁଖ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏପରିକି ସମ୍ବଲପୁରରେ ଭାଷା ସୁରକ୍ଷା ଆନ୍ଦୋଳନର କେତେକ ନେତା ତତ୍କାଳୀନ ଭାଇସରାୟଙ୍କୁ ପ୍ରତିବାଦ ଜଣାଇବା ପାଇଁ ସୁଦୂର ସିମଲା ପର୍ଯ୍ୟନ୍ତ ଯାତ୍ରା କରିବାକୁ ପଛାଇ ନଥିଲେ। ସେମାନଙ୍କ କ୍ରମାଗତ ଆନ୍ଦୋଳନ ଯୋଗୁଁ ସମ୍ବଲପୁରରେ ପୁଣି ସରକାରୀ ଭାବରେ ଓଡ଼ିଆ ଭାଷାର ପ୍ରଚଳନ ଆରମ୍ଭ ହୋଇଥିଲା। ଗଞ୍ଜାମରେ ମଧ୍ୟ ଜୋର ଧରିଥିଲା ଓଡ଼ିଆ ଭାଷା ଓ ଜାତୀୟତାର ଆନ୍ଦୋଳନ। 1901ରେ ଖଲିକୋଟ ରାଜା ହରିହର ମର୍ଦ୍ଦରାଜ ଦେବଙ୍କ ନେତୃତ୍ୱରେ ରମ୍ଭା ପ୍ରାସାଦରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ ବିଚାର ଆଲୋଚନା ହୋଇଥିଲା। ଉତ୍ତର ଓ ପଶ୍ଚିମ ଓଡ଼ିଶା ପରେ ଦକ୍ଷିଣ ଓଡ଼ିଶାରେ ଓଡ଼ିଆ ଭାଷା ସୁରକ୍ଷା ଓ ଉତ୍କଳ ପ୍ରଦେଶ ଗଠନ ପାଇଁ ଏହା ଥିଲା ବଳିଷ୍ଠ ଉଦ୍ୟମ। 1902ରେ ମାନ୍ଦ୍ରାଜରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ସମ୍ମିଳନୀରେ ମଧୁସୂଦନ ଓ ଗୌରୀଶଙ୍କର ରାୟ ଯୋଗଦେଇ ଓଡ଼ିଆ ଡିଭିଜନରେ ଗଞ୍ଜାମ ଜିଲ୍ଲାର ମିଶ୍ରଣ ପାଇଁ ଦାବି ଉପସ୍ଥାପନ କଲେ। 1903ରେ ମଧୁସୂଦନଙ୍କ ବଳିଷ୍ଠ ନେତୃତ୍ୱରେ ଜନ୍ମଲାଭ କଲା ଉତ୍କଳ ସମ୍ମିଳନୀ। ବିଭିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ସମ୍ମିଳନୀ ତରଫରୁ ଆୟୋଜନ କରାଗଲା ସଭା ସମିତି। ବିଚ୍ଛିନ୍ନ ଓଡ଼ିଶାର ଏକତ୍ରୀକରଣ କରିବା ନିମନ୍ତେ ଅଭିଯାନ ଥିଲା ଏହି ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ। 1917ରେ ଉତ୍କଳ ସମ୍ମିଳନୀ ପକ୍ଷରୁ ବିଚ୍ଛିନ୍ନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଗୋଟିଏ ପ୍ରଦେଶରେ ଅନ୍ତର୍ଗତ କରିବାକୁ ମଣ୍ଟେଗୁ ଚେମସ୍ଫୋର୍ଡ କମିଟି ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। 1927ରେ ସାଇମନ୍ କମିଶନଙ୍କ ନିକଟରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଦାବି ରଖିଥିଲା ଉତ୍କଳ ସମ୍ମିଳନୀ। ବିଭିନ୍ନ ସମୟରେ ଉତ୍କଳ ସମ୍ମିଳନୀର ସଭାପତିତ୍ୱ କରି ଆନ୍ଦୋଳନକୁ ଆଗେଇ ନେଇଥିଲେ କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏବଂ ଅନ୍ୟ କେତେକ ଦେଶୀୟ ରାଜ୍ୟର ରାଜାଙ୍କ ସହ ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଆଇନଜୀବୀ ତଥା ଐତିହାସିକ ଜଗବନ୍ଧୁ ସିଂଙ୍କ ଭଳି ନେତୃବୃନ୍ଦ, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ, ବାମଣ୍ଡା ରାଜା ସାର୍ ବାସୁଦେବ ସୁଢଳଦେବ, କବିବର ରାଧାନାଥ ରାୟ, ପଣ୍ଡିତ ନୀଳକଣ୍ଠ, ପ୍ରଥମ ବାରିଷ୍ଟର ବିଶ୍ୱନାଥ ମିଶ୍ର ଏବଂ ଆହୁରି ଅନେକ ବରପୁତ୍ର ଭାଷାଭିତ୍ତିକ ଓଡ଼ିଶା ଗଠନ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ଆନ୍ଦୋଳନ ଜୋର ଧରିଥିବା ବେଳେ 1931ରେ ଇଂଲଣ୍ଡରେ ଅନୁଷ୍ଠିତ ଗୋଲ ଟେବୁଲ ବୈଠକରେ ରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ ଯୋଗଦେଇ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି କରିଥିଲେ।
ଭଲ ଉଦ୍ଦେଶ୍ୟରେ ଏବଂ ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି କରାଯାଉଥିବା କୌଣସି ଉଦ୍ୟମ ତଥା ସଂଗ୍ରାମ କେବେ ବୃଥା ଯାଏନି। ଓଡ଼ିଆମାନଙ୍କର ସଂଗ୍ରାମ ମଧ୍ୟ ବୃଥା ଯାଇନଥିଲା। ସଫଳ ହୋଇଥିଲା ବର୍ଷ ବର୍ଷର ଆନ୍ଦୋଳନ। ଶେଷକୁ ଭାରତର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ପାଇଲା ଆମ ଓଡ଼ିଶା।
ବିଭିନ୍ନ ଘାତ ପ୍ରତିଘାତ ଏବଂ ବାଧାବନ୍ଧନକୁ ଏଡ଼ାଇ ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପଥ ସୁଗମ ହେବାରେ ଲାଗିଲା। କ୍ରମାଗତ ଆନ୍ଦୋଳନ ଏବଂ ଦାବିକୁ ଗୁରୁତ୍ୱ ଦେବାକୁ ବାଧ୍ୟ ହେଲା ବ୍ରିଟିଶ ପ୍ରଶାସନ। 1931ରେ ଭାରତର ବ୍ରିଟିଶ ସରକାର 3 ସଦସ୍ୟ ବିଶିଷ୍ଟ ସୀମା ନିର୍ଦ୍ଧାରଣ କମିଟି ଗଠନ କଲା। 1932 ମସିହା ଓଡ଼ିଆମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଭାରତ ସଚିବ ସାମୁଏଲ ହୋର୍ ଭାଷା ଭିତ୍ତିରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଘୋଷଣା କଲେ। ପରେ 1933ରେ ଏ ସମ୍ପର୍କରେ ଶ୍ୱେତପତ୍ର ପ୍ରକାଶ ପାଇଲା। 1935ରେ ଭାରତ ଶାସନ ଆଇନ ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନକୁ ନେଇ ସବିଶେଷ ତଥ୍ୟ ସ୍ଥାନିତ ହେଲା। 1936 ମାର୍ଚ୍ଚ 3ରେ ଭାରତ ଶାସନ ଓଡ଼ିଶା ଗଠନ ନିର୍ଦ୍ଦେଶ 1936 ଘୋଷଣା କଲେ ବ୍ରିଟିଶ ସମ୍ରାଟ। କୋଟି ଓଡ଼ିଆଙ୍କ ବହୁ ଆକାଂକ୍ଷିତ ଏବଂ ଚିର ଇପ୍ସିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ସ୍ୱପ୍ନ ସାକାର ହେଲା 1936 ଏପ୍ରିଲ 1ରେ। ପ୍ରଥମେ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଏହିପରି 6ଟି ଜିଲ୍ଲାକୁ ନେଇ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ସେତେବେଳେ ରାଜ୍ୟର ଶାସନ ମୁଖ୍ୟଙ୍କୁ କୁହାଯାଉଥିଲା ପ୍ରଧାନମନ୍ତ୍ରୀ। ପ୍ରାଦେଶିକ ନିର୍ବାଚନ ପରେ 1937 ଏପ୍ରିଲ 1ରେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ରାଜ୍ୟପାଳ ହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ମାତ୍ର ପ୍ରଦେଶ ଗଠନ କାର୍ଯ୍ୟ ଏଇଠି ସମ୍ପୂର୍ଣ୍ଣ ହୋଇନଥିଲା, କାରଣ ଗଡ଼ଜାତ ରାଜ୍ୟଗୁଡ଼ିକ ଓଡ଼ିଶା ସହ ମିଶିନଥିଲେ ଏବଂ ଗଡ଼ଜାତ ରାଜାମାନେ ଓଡ଼ିଶା ସହ ନ ମିଶି ନିଜର ସ୍ୱତନ୍ତ୍ର ଏବଂ ସାର୍ବଭୌମତ୍ୱ ବଜାୟ ରଖିବାକୁ ଯୋଜନା କରିଥିଲେ। ତେବେ ସେସବୁ ମିଶ୍ରଣ ପାଇଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ ତଥା ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ବିଭିନ୍ନ ସମୟରେ ବିଭିନ୍ନ ଗଡ଼ଜାତ ରାଜ୍ୟରେ ପ୍ରଜା ଆନ୍ଦୋଳନ ଦେଖାଗଲା। ପ୍ରଜାମାନଙ୍କ ଉପରେ ଅତ୍ୟାଚାର କଲେ ରାଜାମାନେ। ଏହା ହିଁ ଗଡ଼ଜାତ ରାଜ୍ୟଗୁଡ଼ିକୁ ବୃହତ୍ ଓଡ଼ିଶା ପ୍ରଦେଶରେ ମିଶାଇବାର ରାସ୍ତା ଖୋଲିଦେଲା। ପ୍ରଥମେ 1947 ନଭେମ୍ବର 14ରେ ଓଡ଼ିଶାର ପ୍ରାଦେଶିକ ସରକାରରେ ମିଶିଲା ନୀଳଗିରି ଗଡ଼ଜାତ। ଡକ୍ଟର ମହତାବ ଚାହୁଁଥିଲେ ସମଗ୍ର ଭୌଗୋଳିକ ଓଡ଼ିଶା ବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ମିଶାଇ ଗୋଟିଏ ରାଜ୍ୟ ଗଢ଼ିବା ପାଇଁ।
ଏଥିପାଇଁ ସେ ଭାରତର ତତ୍କାଳୀନ ଉପପ୍ରଧାନମନ୍ତ୍ରୀ ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସାହାଯ୍ୟ ନେଇଥିଲେ। ଏହି କାର୍ଯ୍ୟରେ ସର୍ଦ୍ଦାର ପଟେଲ ଓଡ଼ିଶା ଆସିଲେ 13 ଡିସେମ୍ବର 1947ରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଓ ପ୍ରଦେଶର ମନ୍ତ୍ରିମଣ୍ଡଳ ସହ ବୈଠକ କରି ଗଡ଼ଜାତ ମିଶ୍ରଣ ଯୋଜନା ଚୂଡ଼ାନ୍ତ କରାଗଲା। ଗଡ଼ଜାତ ରାଜାମାନଙ୍କ ସହ ଭାରତ ସରକାର ସନନ୍ଦ ସ୍ୱାକ୍ଷର କଲେ। 1948 ମସିହା ଜାନୁଆରୀ 1ରେ 23ଟି ଗଡ଼ଜାତ ଓଡ଼ିଶା ସହିତ ମିଶିଲା। ପରେ 1 ଜାନୁଆରୀ 1949ରେ ଭାରତ ସହ ଶେଷ ଗଡ଼ଜାତ ରାଜ୍ୟ ରୂପେ ମିଶିଥିଲା ମୟୂରଭଞ୍ଜ। ପରେ ଓଡ଼ିଶାରେ ଆଉ 7ଟି ଜିଲ୍ଲା ମିଶି ମୋଟ ଜିଲ୍ଲା ସଂଖ୍ୟା ହୋଇଥିଲା 13, ଯାହା ଏବେ 30ରେ ପହଞ୍ଚିଛି। ତେବେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପ୍ରକ୍ରିୟାରେ ବିଭିନ୍ନ ରାଜନୈତିକ ଏବଂ ପ୍ରଶାସନିକ କାରଣରୁ ଓଡ଼ିଶା ବାହାରେ ରହିଗଲା ଅନେକ ଅଞ୍ଚଳ। ପଶ୍ଚିମବଙ୍ଗର ମେଦିନପୁର ସମେତ ଓଡ଼ିଶା ସଂଲଗ୍ନ ଅନେକ ଜିଲ୍ଲା, ଝାଡ଼ଖଣ୍ଡର ସିଂଭୂମ, ଚାଇବାସା, ଛୋଟନାଗପୁର, ଚକ୍ରଧରପୁର ଏବଂ ଅନ୍ୟ କେତେକ ଅଞ୍ଚଳ, ଛତିଶଗଡ଼ରେ ଥିବା ବସ୍ତର, ରାୟପୁର, ରାୟଗଡ଼ା, ଚମ୍ପା, ବିଳାସପୁର, ମହାସମୁନ୍ଦ, ବସନା ଓ ଅନ୍ୟ କେତେକ ଜିଲ୍ଲା ତଥା ଅଞ୍ଚଳ ଏବଂ ଦକ୍ଷିଣରେ ମଞ୍ଜୁସା, ଟିକାଲି, ଜଳନ୍ତର ଭଳି ଅନେକ ଅଞ୍ଚଳର ହଜାର ହଜାର ଓଡ଼ିଆ ଭାଷାଭାଷୀ ପରିବାର ଓଡ଼ିଶାଠାରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛନ୍ତି। ନିଜର ମାତୃଭାଷା ତଥା ଅସ୍ମିତାର ସୁରକ୍ଷା ପାଇଁ ଆଜି ବି ସଂଘର୍ଷରତ ବିଚ୍ଛିନ୍ନାଞ୍ଚଳର ଓଡ଼ିଆମାନେ।
पूर्वी भारत को देश के विकास का ग्रोथ इंजन मानता हूं और ओडिशा की इसमें एक बड़ी भूमिका है। इतिहास साक्षी है, ओडिशा साउथ ईस्ट एशिया में होने वाले ट्रेड का प्रमुख सेंटर हुआ करता था।
ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ସମୟରେ ଦେଶ ବିଦେଶର ବିଭିନ୍ନ ଫୋରମରେ ଓଡ଼ିଶାର ଗୌରବମୟ ଐତିହ୍ୟ ଓ ସଂସ୍କୃତିକୁ ପ୍ରଶଂସା କରିଆସିଛନ୍ତି। 2022 ଇଣ୍ଡୋନେସିଆରେ ଅନୁଷ୍ଠିତ ଜି20 ଶିଖର ସମ୍ମିଳନୀରେ ଓଡ଼ିଶାର ନୌବାଣିଜ୍ୟ ଓ କଟକ ବାଲିଯାତ୍ରାକୁ ଆଧାର କରି ସେ ଯେଉଁ ଉଦ୍ବୋଧନ ଦେଇଥିଲେ, ତାହା ଓଡ଼ିଆଙ୍କ ପ୍ରତି ତାଙ୍କର ଆନ୍ତରିକତାକୁ ପ୍ରମାଣିତ କରେ। ବାଲିଯାତ୍ରା ଓ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ଦିଗରେ ବଡ଼ ସଫଳତା। ସଙ୍ଗୀତ ନାଟକ ଏକାଡେମୀର ଜାତୀୟ ଐତିହ୍ୟ ତାଲିକାରେ ସାମିଲ ହେଲା। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ମୁହୂର୍ତ୍ତ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଅନ୍ତର୍ଜାତୀୟ ମଞ୍ଚରେ ଦୁଇ ପର୍ବର ପ୍ରଶଂସା କରିଛନ୍ତି। ଆଗକୁ ୟୁନେସ୍କୋ ମାନ୍ୟତା ମିଳିବା ନେଇ ଆଶା ବଢ଼ିଛି।
बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली जात्रा कहते हैं। और ये बाली जात्रा है क्या? ये महोत्सव भारत और इंडोनेशिया के बीच हजारों वर्षों के ट्रेड रिलेशंस को सेलिब्रेट करता है।
ବିକଶିତ ଭାରତ 2047 ସହିତ ବିକଶିତ ଓଡ଼ିଶା 2036 ଲକ୍ଷ୍ୟ ଓ ସଂକଳ୍ପ ନେଇ କାର୍ଯ୍ୟ କରୁଛନ୍ତି ରାଜ୍ୟର ଡବଲ ଇଞ୍ଜିନ୍ ସରକାର। 2036ରେ ଓଡ଼ିଶାବାସୀ ପାଳନ କରିବେ ସ୍ୱତନ୍ତ୍ର ପ୍ରଦେଶ ଗଠନର ଶତବାର୍ଷିକୀ। ତେଣୁ ପୂର୍ବ ଭାରତର ବିକାଶ ସହିତ ବିକଶିତ ଭାରତ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଓଡ଼ିଶା।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆକ୍ଟ ଇଷ୍ଟର ଯୁଗ ଆରମ୍ଭ ହୋଇଛି। ଭାରତକୁ ବିକଶିତ କରିବା ପାଇଁ ହେଲେ ପୂର୍ବ ଭାରତକୁ, ପୂର୍ବୋତ୍ତର ଭାରତକୁ, ଇଷ୍ଟର୍ଣ୍ଣ ୱାର୍ଲଡକୁ ମଜବୁତ କରିବା ପାଇଁ ପଡ଼ିବ।
ରାଜ୍ୟର ଅନନ୍ୟ ଅନ୍ତର୍ନିହିତ ଶକ୍ତିକୁ ପୁଞ୍ଜି କରି ଆଗାମୀ ଦିନରେ ସମ୍ମୁଖୀନ ହେବାକୁ ଥିବା ଆହ୍ୱାନଗୁଡ଼ିକର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ରୋଡ୍ମ୍ୟାପ୍। ଏବେ ଓଡ଼ିଶା ଅର୍ଥନୀତିର ଆକାର 100 ବିଲିୟନ ଡଲାରରୁ ଅଧିକ ହୋଇଛି। 2036 ସୁଦ୍ଧା ଓଡ଼ିଶା 500 ବିଲିୟନ ଡଲାର ଅର୍ଥନୀତି ଏବଂ 2047 ସୁଦ୍ଧା ତାହା 1.5 ଟ୍ରିଲିୟନ ଡଲାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।